ଆଜି ଆମେ ଜୀବ ଆଉ ନିର୍ଜୀବ ବିଷୟରେ ପଢ଼ିବା। ତମେ ପୂର୍ବ ଭିଡ଼ିଓରେ ଦେଖିଥିଲ ଜୀବ କାହାକୁ କୁହାହଉଛି ଆଉ ନିର୍ଜୀବ କାହାକୁ କୁହାହଉଛି। ଜୀବ କାହାକୁ କୁହାହଉଛି? ହଁ, ଯାହାର ଜୀବନ ନାହିଁ ତାକୁ ନିର୍ଜୀବ କୁହାହଉଛି, ଯାହାର ଜୀବନ ଅଛି ତାକୁ ଜୀବ କୁହାହଉଛି। ହେଲେ ତମେ ପଢ଼ିଥିଲ ପୂର୍ବ ଶ୍ରେଣୀରେ ଜୀବର କିଛି ବିଶେଷତ୍ୱ ଅଛି। ସେହି ବିଶେଷତ୍ୱ ଗୁଡ଼ିକ ବିଷୟରେ ଏବେ ଆମେ ପୁରା ପଢ଼ିବା। ସେ ବିଶେଷତ୍ୱ ଗୁଡ଼ିକ କ'ଣ? ଜୀବର ଚଳନ, ଜୀବର ଖାଦ୍ୟ ଖାଏ, ଜୀବର ବୃଦ୍ଧି, ଜୀବର ଶ୍ୱସନ, ଜୀବର ରେଚନ, ଜୀବର ପ୍ରତିକ୍ରିୟା, ଜୀବର ବଂଶ ବୃଦ୍ଧି। ଏବେ ଆମେ ପ୍ରଥମଟା ପଢ଼ିବା ଜୀବର ଚଳନ। ହେଲେ ପିଲାମାନେ, ତମେ ବଞ୍ଚି ରହିବା ପାଇଁ ତମକୁ କ'ଣ ଦରକାର? ଖାଦ୍ୟ, ଜଳ ଦରକାର କି ନାହିଁ? ଦରକାର। ହେଲେ ତମେ ଖାଦ୍ୟ ଜଳ ପାଇବାକୁ ହେଲେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଚାଲି ଚାଲି ଯାଅ। ସେମିତି କୁକୁର, ମାଙ୍କଡ଼, ବିଲେଇ ସମସ୍ତ ପ୍ରାଣୀ କ'ଣ କରନ୍ତି? ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଚାଲି ଚାଲି ଯାଆନ୍ତି। କିନ୍ତୁ ଉଦ୍ଭିଦମାନେ କ'ଣ? ଉଦ୍ଭିଦମାନଙ୍କ କ୍ଷେତ୍ରରେ ପ୍ରତ୍ୟକ୍ଷ ଚଳନ ଦେଖାଯାଇ ନଥାଏ। ସେମାନେ କ'ଣ କରନ୍ତି? ମାତ୍ର କେତେକ ନିମ୍ନମାନର ଉଦ୍ଭିଦ ଅଛନ୍ତି, ଯୋଉଟାକି ବ୍ୟାକ୍ଟେରିଆ ଆଉ ଶୈବାଳ, ସେମାନେ ଚଳନ କରିଥାନ୍ତି। ଆଉ ଉଦ୍ଭିଦର ଅଙ୍ଗ ଚଳନ ଦେଖାଯାଇଥାଏ। ଉଦ୍ଭିଦର ଅଙ୍ଗ ଚଳନ କିପରି ଦେଖାଯାଇଥାଏ? ତମେ ଏହି ଚିତ୍ରରେ ଦେଖ, କଣ ଦେଖୁଛ? ଗୋଟେ ଗଛ ଅଛି ଯାହାର କି ମୂଳ ମାଟି ତଳ ଆଡ଼କୁ ମାଧ୍ୟାକର୍ଷଣ ଦିଗରେ ବଢି ଚାଲିଛି, ଆଉ ଉଦ୍ଭିଦର କାଣ୍ଡ ସୂର୍ଯ୍ୟାଲୋକ ପାଇବା ପାଇଁ ବାୟୁମଣ୍ଡଳ ଦିଗରେ ବଢି ଚାଲିଛି। ହେଲେ ଏଥିରେ ତମେ କଣ ଜାଣୁଛ ଯେ ଉଦ୍ଭିଦର ମୂଳ ଏବଂ କାଣ୍ଡ ଚଳନ କରୁଛି। ଏହାକୁ ଉଦ୍ଭିଦର ଅଙ୍ଗ ଚଳନ କୁହାଯାଏ। ଏବେ ଆମେ ଦେଖିବା ଦ୍ୱିତୀୟ ପଏଣ୍ଟ, ଜୀବ ଖାଦ୍ୟ ଖାଏ। ହେଲେ ତମମାନେ ଖାଦ୍ୟ ନ ଖାଇଲେ ବଞ୍ଚିପାରିବ କି? ବଞ୍ଚିପାରିବନି। ତମମାନେ କିଛି ଦିନ ଖାଦ୍ୟ ନ ଖାଇ ରହିପାରିବ କି? ରହିପାରିବନି। ତମେ ସକାଳୁ ନ ଖାଇକି ରହିଗଲେ ସ୍କୁଲ ପଳେଇ ଆସିଲେ ତମମାନେ ଭୋକ ହୁଏ ନା ନାହିଁ? ହୁଏ। କାହିଁକି? କାରଣ ଖାଦ୍ୟ ଖାଇବା ଦ୍ୱାରା ଆମକୁ ଶକ୍ତି ମିଳିଥାଏ। ସେହିପରି ଆମେ ଯଦି ଗଛକୁ ପାଣି ଦବାନି କିଛି ଦିନ, ସେ କଣ ହୁଏ? ଶୁଖିଯାଏ ନା ନାହିଁ? ଶୁଖିଯାଏ। ତେଣୁ ଗଛ ବଞ୍ଚି ରହିବା ପାଇଁ ସେ କଣ କରେ? ମାଟି ତଳୁ ନିଜର ଖାଦ୍ୟ ସଂଗ୍ରହ କରେ। କିନ୍ତୁ ଆମେ ଆମର ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରୁ। ଏଥିରୁ ତମେ କଣ ଜାଣିଲ? ଜୀବ ଖାଦ୍ୟ ଖାଇଥାଏ। ଏବେ ତମେ ତୃତୀୟ ପଏଣ୍ଟ ଦେଖ, ଜୀବର ବୃଦ୍ଧି। ଆମେ ଏବେ କଣ ଦେଖିବା? ଜୀବର ବୃଦ୍ଧି। ଏଇ ଚିତ୍ରଟିକୁ ତମେ ଦେଖିଲ, ଏଇ ଚିତ୍ରରେ ତମେ କଣ ଦେଖୁଛ? ମୁଁ ଗୋଟିଏ ମଞ୍ଜିକୁ ମାଟିରେ ପୋତିଦେଲି। କିଛି ଦିନ ପରେ ଦେଖିଲି ତାହିଁରୁ ଅଙ୍କୁରିତ ମୂଳ କିଛି ବାହାରିଛି। ତାର କିଛି ଦିନ ପରେ ମୁଁ ଦେଖିଲି ତାହିଁରୁ ଗଜା ବାହାରିଛି। ତମେ ଚିତ୍ରରେ ଦେଖିପାରୁଥିବ। ଆଉ କିଛି ଦିନ ଗଲା ପରେ ତମେ ଦେଖିବ ସେଥିରୁ ଅଙ୍କୁରିତ କାଣ୍ଡ ବାହାରିଛି। କିଛି ଦିନ ପରେ ତମେ ଦେଖିବ ତାହା ବୃଦ୍ଧିପ୍ରାପ୍ତ ହୋଇ ଗୋଟେ ଉଦ୍ଭିଦରେ ପରିଣତ ହୋଇଛି। ହେଲେ ଗଛ କଣ ହେଲା? ଛୋଟ ମଞ୍ଜିରୁ ଧୀରେ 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 ବୃଦ୍ଧିପ୍ରାପ୍ତ ହେଲା। ସେହିପରି ତମକୁ ଯଦି ମୁଁ କହିବି ତମେ ପିଲାଦିନର ସାର୍ଟଟା ପିନ୍ଧିକି ଆସ, ତମକୁ ଏବେ ହବ କି? ହବନି। କାହିଁକି ହବନି? କାରଣ ତମମାନେ ପିଲାବେଳେ ଛୋଟ ଥିଲ, ଏବେ ବଡ଼ ହୋଇଯାଇଛ। ସେହିପରି ତମମାନେ ବିଲେଇ, ମାଙ୍କଡ଼, କୁକୁର ଏମାନଙ୍କର ଛୋଟରୁ ବଡ଼ ହୋଇଥିବାର ଦେଖିଥିବ। ଏବେ ଆମେ ଦେଖିବା ଜୀବର ଶ୍ୱସନ। ଶ୍ୱସନ ଅର୍ଥ କଣ ପିଲାମାନେ? ଶ୍ୱାସକ୍ରିୟା। ଶ୍ୱାସକ୍ରିୟା ତମମାନେ କରୁଛ ନା ନାଇଁ? କରୁଛ। ହେଲେ ତମେ ପ୍ରଶ୍ୱାସରେ କେଉଁ ବାୟୁ ନେଉଛ? ପ୍ରଶ୍ୱାସରେ ଆମେ ଅମ୍ଳଜାନ ବାୟୁ ନେଉଛେ ଏବଂ ନିଶ୍ୱାସରେ ଅଙ୍ଗାରକାମ୍ଳ ବାୟୁ ଛାଡୁଛେ। ହେଲେ ଦେଖ, ଏହି ଚିତ୍ରରେ ତମେ କଣ ଦେଖୁଛ? ଦେଖ, ଗଛ ଆମକୁ କଣ ଦିଏ? ଗଛ ଆମକୁ ଅମ୍ଳଜାନ ବି ଦିଏ ଆଉ ସେ ଅଙ୍ଗାରକାମ୍ଳ ବି ଛାଡ଼ିଥାଏ। ଗଛର ଗୋଟେ ଗୁଣ ଅଛି ପିଲେ, ମନେ ରଖ, ସେ ଦିନ ବେଳେ ଖାଦ୍ୟ ପ୍ରସ୍ତୁତ କରେ। ଖାଦ୍ୟ ପ୍ରସ୍ତୁତ ସମୟରେ ସେ ଅଙ୍ଗାରକାମ୍ଳ ନେଇଥାଏ ଆଉ ଆମକୁ ଅମ୍ଳଜାନ ଦେଇଥାଏ। କିନ୍ତୁ ରାତି ସମୟରେ ସେ ଅମ୍ଳଜାନ ନେଇଥାଏ ଆଉ ଅଙ୍ଗାରକାମ୍ଳ ଛାଡ଼ିଥାଏ। ସେହିପରି ମାଛମାନେ ମଧ୍ୟ ପାଣିରେ ଦ୍ରବୀଭୂତ, ମାନେ ଜଳଚର ପ୍ରାଣୀମାନେ ପାଣିରେ ଦ୍ରବୀଭୂତ ଅମ୍ଳଜାନକୁ ବ୍ୟବହାର କରି ଶ୍ୱାସକ୍ରିୟା କରନ୍ତି। ଶ୍ୱାସକ୍ରିୟା।
ଗଛଟି ବାହାରକୁ ବାହାରି ଆସିଛି। ଏହିପରି ଗଛଟି କାହିଁକି କଲା? କାରଣ ସେ ସୂର୍ଯ୍ୟାଲୋକ ପାଇବା ପାଇଁ ସେଇ ଗଛର କଣା ବାଟ ଦେଇ ବାହାରକୁ ଆସିଗଲା। ଏହା ଥିଲା ଉଦ୍ଭିଦର ପ୍ରତିକ୍ରିୟା। ଏବେ ଆମେ ଦେଖିବା ଜୀବର ବଂଶ ବୃଦ୍ଧି। ଜୀବର ବଂଶ ବୃଦ୍ଧି ହେଲେ ପିଲାମାନେ, ତମମାନେ ସ୍କୁଲରେ, ବିଦ୍ୟାଳୟରେ ଯୋଉ ଖାଉଛ ଅଣ୍ଡା, ସେଇଟା କାର ଅଣ୍ଡା ଖାଉଛ? କୁକୁଡ଼ାର ଅଣ୍ଡା ଖାଉଛ ନା? ହେଲେ କୁକୁଡ଼ା କଣ ଦିଏ? ଅଣ୍ଡା ଦିଏ। ହେଲେ ତମେ ଜାଣିଛ କୁକୁଡ଼ା ଅଣ୍ଡା ଦିଏ। ସେଇ ଅଣ୍ଡାରୁ କୁକୁଡ଼ା ଛୁଆ ଜନ୍ମ ନେଇଥାଏ। ସେହିପରି ଦେଖ, କେତେଟା ଜୀବର ମୁଁ ଚିତ୍ର କରିଛି। ଏହି ଜୀବମାନେ, ହାତୀ କଣ କରେ? ପିଲା ଜନ୍ମ କରେ। କୁକୁର ସେମିତି ପିଲା ଜନ୍ମ କରେ। ମଣିଷ କଣ କରେ? ପିଲା ଜନ୍ମ କରେ। ଏଇସବୁ ପ୍ରାଣୀମାନେ ଅଣ୍ଡା ଦେଇ କିମ୍ବା ଛୁଆ ଜନ୍ମ କରି ନିଜର ବଂଶ ବୃଦ୍ଧି କରିଥାନ୍ତି। ସେହିପରି ଉଦ୍ଭିଦ କ୍ଷେତ୍ରରେ କଣ ଦେଖ, ଆମେ ଗୋଟେ ମଞ୍ଜିରେ ପୋତିକି ଆମେ ଗଛ ସୃଷ୍ଟି କରୁ ନଥବା ନହେଲେ କଣ କରୁ, ଗୋଲାପ ଗଛ ହଉ, ମନ୍ଦାର ଗଛ ହଉ, ତାର ଡାଳରୁ ଆମେ ଅଲଗା ଉଦ୍ଭିଦ ପ୍ରସ୍ତୁତ କରୁ। ଦେଖ, ଗୋଲାପ ଗଛର ଡାଳ ମୁଁ ଏଠି ଲଗେଇଛି, କିଛି ଦିନ ପରେ ସେଥିରୁ ଗୋଟେ ପତ୍ର ବାହାରିଛି। ତେଣୁ କଣ, ଉଦ୍ଭିଦ ମାନେ ମଞ୍ଜି କିମ୍ବା ଗଛର ଅନ୍ୟ ଅଂଶରୁ ନିଜର ବଂଶ ବିସ୍ତାର କରିଥାନ୍ତି। ହେଲେ ଜୀବର ସମସ୍ତ ଗୁଣ ତମେ ବୁଝିଗଲ। ଜୀବ ଆଉ ନିର୍ଜୀବ ବିଷୟରେ ତମେ ଏବେ ଠିକ ଭାବରେ ଜାଣିପାରିବ, କାହାକୁ ଆମେ ଜୀବ କହିବା, କାହାକୁ ଆମେ ନିର୍ଜୀବ କହିବା। ଏବେ ପିଲାମାନେ, ମୁଁ ତମକୁ କିଛି ପ୍ରଶ୍ନ ଦେଉଛି, ସେସବୁ ତମେ ଦେଖିକି ମତେ ଦେଖେଇବ। ପ୍ରଶ୍ନ ଗୁଡ଼ିକ ଲେଖିଦିଅ ନିଜ ନିଜ ଖାତାରେ। ଜୀବ କାହାକୁ କୁହାଯାଏ? ନିର୍ଜୀବ କାହାକୁ କୁହାଯାଏ? ଜୀବ ଶ୍ୱାସକ୍ରିୟା